ବଲାଙ୍ଗୀର ସାମ୍ବାଦିକ ଭବନ ଠାନେ ବିଉଟି ଆର୍ ମେକଅପ୍ କେ ନେଇକରି କମ୍ପିଟିସନ୍ ହେଇଥିଲା। ସେନେ ବହୁତଟି ପ୍ରତିଯୋଗୀ ଭାଗ ନେଇଥିଲେ। ଆସୁନ୍ ଦେଖମା ଆଜିର ଭିଡ଼ିଓରେ ସେନ କେନ୍ତା ହିସାବରେ ବିଉଟି କଣ୍ଟେଷ୍ଟ ହେଇଥିଲା ଆର୍ ସମସ୍ତେ ପ୍ରତିଯୋଗୀ କେନ୍ତା ହିସାବରେ ଭାଗ ନେଇଥିଲେ। ଜୁହାର, ମୁଇଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ସେମାନେ ବହୁତ ମାନେ ମେହନତ କରିଛନ୍ତି। ଆଉ ଏଇଟା ତ ଫାଷ୍ଟ ମାନେ ତାଙ୍କର କନଫିଡେଣ୍ଟ ଲେଭେଲ୍ ବଢ଼େଇବା ପାଇଁ କରିଛନ୍ତି ଆମର ବୀଣା ମ୍ୟାଡ଼ାମ୍। ତ ତାଙ୍କୁ ଧୀରେ ଧୀରେ ଆହୁରି ମାନେ ଉପରକୁ ଉଠିବାର ଅଛି। ବହୁତ ମାନେ ଚେଷ୍ଟା କରିଛନ୍ତି ସେମାନେ। ବହୁତ ବହୁତ ଭଲ ହେଇଛି। ବହୁତ ମାନେ ଧନ୍ୟବାଦ ଦେଉଛି ବୀଣା ମ୍ୟାଡ଼ାମକୁ, ସେ ଆମକୁ ଜଜମେଣ୍ଟ ପାଇଁ ଡାକିଛନ୍ତି ସମ୍ବଲପୁରରୁ। ଗୋଟେ ଗୋଟେ ମଡ଼େଲରୁ ଆମେ ଦେଖିଛୁ ସମସ୍ତଙ୍କର ମାନେ ମେକଅପ୍, ହେୟାରରେ ସମସ୍ତଙ୍କର ମାନେ ଚେଷ୍ଟା ରହିଛି। ଆଗକୁ ମଧ୍ୟ ସେମାନେ ବଢ଼ିବେ।
ଆକ୍ଚୁଆଲି ଛୁଆମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ାଇବା ପାଇଁ ମୁଁ ଏଇ କମ୍ପିଟିସନ୍ ରଖିଛି। ଯେଉଁମାନେ କି ବାହାରେ ଷ୍ଟେଜ୍କୁ ଯିବାକୁ 10 ଥର ଚିନ୍ତା କରୁଛନ୍ତି, ଏଇଠି ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିଗଲା ପରେ ସେ ଆଗକୁ ବାହାରେ ଯାଇକରି ବି ତାଙ୍କର ଦେଖେଇ ପାରିବେ କିଛି। ହଁ, ପ୍ରତିଯୋଗିତା ତ ଆମର ବିଉଟି ଇଣ୍ଡଷ୍ଟ୍ରିରେ ସବୁବେଳେ ହୁଏ। ବାହାରେ ବି ଭଲ ଭଲ ବହୁତ ବଡ଼ ବଡ଼ କମ୍ପିଟିସନ୍, ବଡ଼ ବଡ଼ ଇଏ ଅର୍ଗାନାଇଜ୍ କରନ୍ତି। ତ ଏଇଟା ଫାଷ୍ଟ ଆମର ବଲାଙ୍ଗୀରରେ ଏମାନଙ୍କର ହେଇଛି, ଯେଉଁଟାକି ସେମାନେ ବାହାରକୁ ଯିବାକୁ ବି ମୁଁ ତାଙ୍କୁ ହେଲ୍ପ କରିବି ଯାହା ବି ହେଲେ।
बहुत अच्छा लगा। सबसे पहले तो thank you बोलूँगी मैं मैम को, बीना मैम को, जिन्होंने हमें यहाँ इनवाइट किया और बहुत अच्छा वर्क कर रही हैं वो। जो बच्चे क्लासेस कर रहे हैं, ये प्रोग्राम करके उनका कॉन्फिडेंस लेवल काफ़ी ऊपर आ गया है। जैसे हर जगह पे ब्राइडल कंपटीशन होता है, रैम्प शो होता है, तो इसके लिए अब वो रेडी है कि यहाँ से निकलने के बाद में जब वो सर्टिफिकेट लेके बीना मैम के एकेडमी से बाहर जाएंगे तो फुल कॉन्फिडेंट के साथ में बाहर निकल पाएंगे। और मुझे बहुत अच्छा लगा कि मैंने मतलब बहुत सारे क्रिएटिविटी देखे यहाँ पे, मद्रासी लुक है, हल्दी लुक है, ब्राइडल लुक है, तो बहुत अच्छा वर्क कर रहे हैं बच्चे।
ମୁଇଁ ଏଇ ବିଉଟି କଣ୍ଟେଷ୍ଟରେ ମୋର୍ ମଡେଲ୍ ହଉଛନ୍ ଶିବାନୀ, ତାଙ୍କର ଭାଗ ନେଇଥିଲି। ଆଉ ମୋତେ ବିଉଟି କଣ୍ଟେଷ୍ଟ ଆସିକରି ବହୁତ ଭଲ ଲାଗିଲା। ବହୁତ କିଛି ଶିଖବାର୍ ଲାଗି ପାଇଲି, ବହୁତ କିଛି ଜିନିଷ ମୋତେ ଶିଖବାର୍କେ ମିଳିଲା। ଜଜ୍ ମାନେ କିଛି ଜିନିଷ ମୋତେ ଟିପ୍ସ ଦେଲେ, ମୋତେ ବହୁତ ଖୁସି ଲାଗିଲା।
ମତେ ଆଜି ବହୁତ ଖୁସି ଲାଗୁଛେ। ଫାଷ୍ଟ ତ ମୁଇଁ କେବେ କେନ୍ସି ଶୋରେ କେବେ ପାର୍ଟିସିପେଟ୍ ନାଇଁ କରିଥାଇ, ଆଜି ଇ ଶୋରେ ପାର୍ଟିସିପେଟ୍ କରିଛେଁ। ମୁଇଁ ନିଜେ ବି ବିଉଟି କୋର୍ସ ଶିଖୁଛେଁ। ଆଉ ଇ ଜିନିଷଟା ମାନେ ଆମେ ଗୋଟେ ମ୍ୟାରେଜ୍ ପାର୍ଟି, ଗୋଟେ ଏଙ୍ଗେଜମେଣ୍ଟ, ହଳଦୀ, ମେହେନ୍ଦି ସବୁ ଫଙ୍କସନ୍ରେ ଆମେ ନିଜେ ନିଜକେ ସଜେଇ ହେବାର୍ ଲାଗି ବହୁତ ଖୁସି ହେସୁଁ। ଆଉ ସମସ୍ତେ ପ୍ରାୟ ସଜେଇ ହଉଛନ୍। ଆଉ ଇ ଜିନିଷଟା ଆଗକେ ବହୁତ ଡେଭଲପ୍ କର୍ବା। ଆଉ ପ୍ରାୟ ସମସ୍ତେ ଆଜିକାଲି ଜେନେରେସନ୍ ସମସ୍ତେ ଏଇ ଜିନିଷକେ ବହୁତ ଲଭ୍ କରୁଛନ୍। ବହୁତ ଖୁସି ଲାଗୁଛେ। ମାନେ ଆମେ ତ କେବେ ଏଇ ଜିନିଷଟା କେନ୍ସି ଷ୍ଟେଜ୍କେ ଯାଇ ନାଇଥାଇ। ମ୍ୟାଡ଼ାମଙ୍କର, ବୀଣା ରାଗିଣୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର୍ ଲାଗି ଆଜି ଏଇ ଜିନିଷଟା ଆମେ ମୌକାଟା ପାଇପାରିଛୁଁ ଆଉ ନିଜେ ବି ସଜେଇ ହେଇପାରିଲୁ ଆଉ ଆମେ ବି ଆଉ ଅଲଗା ଜଣକେ ବି ସଜେଇ ପାରମୁ। ସେଥିଲାଗି ଆମେ ବହୁତ ବହୁତ ଖୁସି।
ହଁ, ବହୁତ ଭଲ ଲାଗୁଛେ। ଛୁଆମାନେ ଆସିକିରି ଏଥିରେ ପାର୍ଟିସିପେଟ୍ କରିଛନ୍ ଆଉ ସେମାନେ କେନ୍ ହିସାବରେ ତାଙ୍କର ନିଜର କ୍ରିଏଟିଭିଟିକେ ଦେଖେଇଛନ୍। ମେକଅପ୍ ତ ସମସ୍ତେ କରୁଛନ୍, କିନ୍ତୁ ନିଜ ନିଜର ଯେନ୍ କମ୍ପିଟିସନ୍ରେ ଭାଗ ନେଲେ ତାଙ୍କର କ୍ରିଏଟିଭିଟି କେମିତି ହିସାବରେ ଅଛି, ସେମାନେ କେମିତି ହିସାବରେ ବାହାରେ ବହୁତ ଜଣ ଅଛନ୍, କରୁଛନ୍, ଇଚ୍ଛା ଅଛି କିନ୍ତୁ ଡରୁଛନ୍। ଯେନ୍ଟାକି ଗ୍ରୁପ୍ରେ ଆସିକିରି ସେମାନେ ତାଙ୍କ ଡରଟା ଯାଉଛେ, ସେଥିର ଲାଗି ଗୋଟେ ଏଇଟା ଅର୍ଗାନାଇଜ୍ କରାହେଇଥିଲା। ଆଉ ବହୁତ ଖୁସି ଲାଗୁଛେ, ସବୁ ଛୁଆମାନେ ଆସିକି ପାର୍ଟିସିପେଟ୍ କରିଛନ୍, ମୋ ଷ୍ଟୁଡେଣ୍ଟ ବି ଆସିଛନ୍ ଆଉ ବହୁତ ଭଲ ଲାଗୁଛେ।
ବିଉଟି ଆର୍ ମେକଅପ୍ ପ୍ରତିଯୋଗିତାଥି 30 ଜଣ ଭାଗ ନେଇଥିଲେ। ବଲାଙ୍ଗୀରରୁ ବି ଆର୍ ବଲାଙ୍ଗୀର ବାହାରୁ ବି ବହୁତଟେ ପ୍ରତିଯୋଗୀ ଆସିକରି ଭାଗ ନେଇଥିଲେ ଆଉ ବହୁତ ଆନନ୍ଦର ସହିତ ଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।